ତ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ଆମର ବାଲେଶ୍ୱର ITI ପଡ଼ିଆରେ। ବହୁତ ଦିନ ପରେ ଯେହେତୁ ବାଲେଶ୍ୱରରେ ପଡ଼ିଛି ସର୍କସ୍, ତ ତେଣୁ ଏବେ ଆମେ ସର୍କସକୁ ଯିବା। କ'ଣ କେମିତି ସବୁ ସର୍କସଟା ଅଛି ଏଥର, ସେଇଟା ଆପଣଙ୍କ ସହିତ ସେୟାର କରିବା। ବାକି ଆଜି ଆମ ସହ ଆସିଛନ୍ତି କିଙ୍ଗ ପୁରୁ, ମୋହର ଆଉ ଦୀପୁ।
First time.
First time ପାଇଁ ବ୍ଲଗ୍ର।
ଭିଡ଼ିଓ କର, ଭିଡ଼ିଓ କର। ଏଇ ଆମ 22 ନମ୍ବର ଟିକଟ।
20 ଟଙ୍କା ଲେଖା ଅଛି ବାଇକ୍ ଟିକଟ, ମାନେ ଏଠି ଯେଉଁ ବାଇକ୍ ଆପଣ ଠିଆ କରି।
ନା, ଏଇଠି କମ୍ ରହିବା ଦରକାର। ବହୁତ ଦିନ ପରେ ବାଲେଶ୍ୱରକୁ ଆସିଛନ୍ତି, ଟିକେଟଟା ବି।
ବହୁତ ଦିନ ପରେ ପଡ଼ିଛି, ତ ତେଣୁ ଟିକେ କ୍ରେଜ୍ ଅଛି। ଆମେ ପଳେଇ ଆସୁ। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ରହିଲା ରୋଲେକ୍ସ ସର୍କସ୍। ତ ବାଲେଶ୍ୱରରେ ବହୁତ ଦିନ ପରେ ଯେହେତୁ ଆସିଛି, ତ ତେଣୁ କ୍ରେଜ୍ଟା ଟିକେ ଅଲଗା ପ୍ରକାର ଅଛି। ବ୍ଲଗ୍ ଦେଖନ୍ତି, ଠିକ୍ ଅଛି। ଆପଣ ବି ଆଜି ବ୍ଲଗ୍ରେ ଅଛନ୍ତି। ଆଉ ଏମିତି କିଛି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ରହିଲା। ଏବେ ବାକି ଯିବା, ଆଉ କ'ଣ କେମିତି ହେଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ସେକେଣ୍ଡ ଶୋ ଯେଉଁଟା, ସେଇଟା 4ରୁ ଷ୍ଟାର୍ଟ ହେଇଥିଲା, ସେଇଟା ବୋଧେ ସରିଯାଇଥିବ। ତାପରେ ଏବେ ଥାର୍ଡ଼ ନମ୍ବର ଶୋଟା 7ଟାରୁ ଅଛି। ଏବେ ଟାଇମ୍ 6:30 ପାଖାପାଖି ହେଇଗଲାଣି। ଏପଟ ସାଇଡ଼୍ ସବୁ କାଉଣ୍ଟର ଗୁଡ଼ା ରହିଲା। ଏପଟ ସାଇଡ଼୍ ଆମେ ଆସୁଛୁ 100 ଟଙ୍କା ବାଲା ଟିକଟଟା କାଟିବା ପାଇଁ। ଚାରିଟା ଦେବ ଆମର। 100 ଟଙ୍କା ପାଖରେ ଗହଳିଟା ଅଛି। 150, 200 ବି ଟିକଟ ଅଛି। ଆମେ କିନ୍ତୁ ଆଣିଲୁ 100 ଟଙ୍କା ବାଲା ଟିକଟ। ତ ଫାଇନାଲି ଏଇଟା ଆମର 100 ଟଙ୍କା ବାଲା ଟିକଟ ଆସିଗଲା। 7ଟା ବେଳେ ଶୋଟା ଅଛି, ଆହୁରି ଅଧଘଣ୍ଟା ପାଖାପାଖି ଟାଇମ୍ ଅଛି। ଏମିତି କିଛି ରହିଲା ତାର ଗେଟ୍ଟା। ବ୍ଲଗ୍ ଦେଖିଛ? ଚାଲ ଯିବା। 100, 150, 200 ଏମିତି ସବୁ ଅଛି ଚାରିଟା।
ଜଲ୍ଦି।
ଏଇଠି ଅଛି।
ଏଇଠି, ଏଇଠି। ଏକ, ଦୁଇ, ତିନି, ଚାରି। ହଁ, ଚାଲ ଚାଲ ଚାଲ। ନା, ଠିକ୍ ଅଛି, ଚାଲ ଚାଲ।
ୟୋ।
ଚାଲ। ଆମର ଯେହେତୁ 100 ଟଙ୍କା ଟିକଟ, ତ ତେଣୁ ଏଟା ରହିଲା 100 ଟଙ୍କା, ଏଟା ରହିଲା 150, ତାପରେ ଆଗଟା ରହିଲା 200। ସେଇଟା ରହିଲା ତାର ମେନ୍ ଷ୍ଟେଜଟା ରହିଲା। ବାକି 7ଟା ବେଳେ ତ ଶୋ ଅଛି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଏବେ ଟାଇମ୍ ହେଇଗଲାଣି 6:50 ପାଖାପାଖି ହେଇଗଲାଣି ଟାଇମ୍। 200 ଟଙ୍କା ବାଲାଟା ଖାଲି ଫ୍ୟାନ୍ ଅଛି। ମେନ୍ କଥା, ଯେହେତୁ ଏତେ ଦିନ ପରେ ପଡ଼ିଛି, ତ ତେଣୁ ଗହଳିଟା ଟିକେ ଅଧିକା ଅଛି। ସେମିତି ଫାଙ୍କା ବି ନାହିଁ, ବହୁତ ଲୋକ ଅଛନ୍ତି ପୁରା। ହଁ, ଆଜି ଯେହେତୁ ୱିକେଣ୍ଡ ଅଛି ଆଜି ଯେହେତୁ, ତ ତେଣୁ ଗହଳିଟା ଆଜି ଟିକେ ଅଛି। ଆପଣଙ୍କର ଏଇଟା ନୂଆ ନା ଆଗରୁ ଆସିଥିଲେ?
ନା, ମୁଁ ତ ଏଇ
ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ପାଇଁ ବି ଭାଇ ଆସିଛନ୍ତି। କ'ଣ କେମିତି ଏକ୍ସପିରିଏନ୍ସ ଆମର ହେଉଛି, ସେଇଟା ଦେଖିକି ଆପଣଙ୍କ ସହିତ ସେୟାର କରିବା। ବାକି ଲାଷ୍ଟରେ ଆପଣମାନଙ୍କୁ କହିବା, ଆପଣମାନେ ଟିକେ ମାନେ ଆମେ ଯେଉଁ 100 ଟଙ୍କା ଦେଇକି ଆସିଛୁ, ସେଇଟା ୱର୍ଥ ଇଟ୍ ଅଛି କି ନାହିଁ, ସେଇଟା ବି ଆପଣମାନଙ୍କୁ କହିବା। 100 ଟଙ୍କା ଦେଇକି ଆପଣ ଯଦି ଆସୁଛନ୍ତି, ତ ତେବେ ଫ୍ୟାନ୍ ଏକା କିଛି ନାହିଁ। ରଜତ ପାତ୍ର। RAJAT PATRA।
अच्छा।
आप सब भी अभी ब्लॉग में हो।
बाय।
ठीक है।
बाय। आपके ब्लॉग में हम आएंगे।
ठीक है, आप सब भी आएंगे। 7:03ରୁ ଷ୍ଟାର୍ଟ ହେଲା। ସ୍କିପ୍ର ପୁରା ଅପସନ୍ ନାହିଁ। ମେନ୍ ଆଉ ଗୋଟେ କଥା, ଏଠି ଅନଲାଇନ୍ ଅପସନ୍ ନାହିଁ, କ୍ୟାସ୍ ଅଛି। ତ ଆପଣ ଯଦି ବି ଆସୁଛନ୍ତି, କ୍ୟାସ୍ ନେଇକି ଆସିବେ। ସାଉଣ୍ଡଟା ଏତେ କ୍ଲିୟର ଶୁଭା ହଉନି। ସାଙ୍ଗ, ସର୍କସରେ ଗୀତ ବାଜୁଛି, କପିରାଇଟ୍ ଇସ୍ୟୁ ପାଇଁ ମୁଁ ଭଏସ୍ ଓଭର କରିକି ଆପଣଙ୍କୁ ସବୁ କହିଦେଉଛି। ଏଇ ଯେଉଁ ରୋଲେକ୍ସ ସର୍କସ, ଏଇଟା 2 ଘଣ୍ଟା ହେଉଛି। ଶୋଟା 7ଟା ବେଳେ ଷ୍ଟାର୍ଟ ହେଲା। ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ ବୋର୍ ଲାଗିପାରେ। ଏବେ ତାଙ୍କର ଏଇଟା ଫ୍ଲାଗ ମାର୍ଚ୍ଚ ହେଉଛି, ତାପରେ ସବୁ କିଛି ଖେଳ ଷ୍ଟାର୍ଟ ହେବ। ଏଠି କ'ଣ କରୁଛି?
ବାଡ଼ି ଖେଳ।
ଏଇ ତ କିଙ୍ଗ ପୁରୁ ଆଇଲେ। ହଁ, ଏଇଟା ସେଫ୍ଟି ପାଇଁ ନା। ବାଲେଶ୍ୱରକୁ ଏତେ ଦିନ ପରେ ସର୍କସ ଆସିଛି, ତ ତେଣୁ ଆଜିର ଶୋଟା ପୁରା ହାଉସଫୁଲ୍ ଥିଲା। ଏଇଟା ଗୋଟେ କ'ଣ କରିବୁ? କଣ୍ଟା ଉପରେ ପୁରା ଶୋଇଲା।
ଯାହା କରନ୍ତୁ, ଆମେ ଦେଖ, ଏନ୍ଜୟ କରୁ।
ଏଇ ଯେଉଁ ସର୍କସଟା, ଏଇଟା 2 ଘଣ୍ଟା, ଆଉ 2 ଘଣ୍ଟା ସର୍କସର କ୍ଲିପ୍ ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ବୋର୍ ହେଇଯିବେ। ତ ତେଣୁ ବାଛି ବାଛି ମେନ୍ ମେନ୍ କ୍ଲିପ୍ ଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରୁଛି। ବିଜନେସଟା ଏଇଠି ହଉଛି, ଫ୍ୟାନ୍ ନାହିଁ ବୋଲି ଏପଟେ ବିଞ୍ଚଣା 20 ରୁପିଆ। ବିଜନେସଟା ଏଇଠି ଏଇମାନେ କରୁଛନ୍ତି। 100 ଟଙ୍କା ଟିକେଟର ତ ଫେନ୍ ନାହିଁ। ଆପଣଙ୍କୁ ଯଦି ଗରମ ଲାଗିବ, ତ ତେବେ ଆପଣ ଟଙ୍କା 20 ଦେଇକି ବିଞ୍ଚଣା ଗୋଟେ କିଣିପାରିବେ। ରିଙ୍ଗ ଡ୍ୟାନ୍ସ ଷ୍ଟାର୍ଟ। ଏ ସାଉଣ୍ଡ ପଳେଇଲା। ସାଙ୍ଗ, ଏବେ ଯୋଉଟା ହେଉଛି, ୟାର ନାଁ ହେଲା ରିଙ୍ଗ ବେଲି ଡ୍ୟାନ୍ସ, ଯୋଉଟାକି ମୋତେ ସବୁଠୁ ଭଲ ଲାଗିଲା। ମାନେ ଏତେ ସମୟ ଧରିକି ଏମିତି କରିବା, ମାନେ ୟା ପଛରେ ବହୁତ ସେମାନଙ୍କର ପରିଶ୍ରମ ଅଛି, ସେଥିପାଇଁ ସେମାନେ ଏଇଟା କରିପାରୁଛନ୍ତି। ଏଇଟା ଗୋଟେ ଭଲ ଲାଗିଲା। ସାଙ୍ଗ, ଆଜିକାଲିର ସର୍କସ ହେଉଛି ପୁରା ଷ୍ଟଣ୍ଟ ଶୋ। ଏସବୁ ଷ୍ଟଣ୍ଟ ପଛରେ ସେମାନଙ୍କର ବହୁତ ହାର୍ଡୱାର୍କ ଆଉ ମେହନତ ଅଛି। ଏସବୁ ଷ୍ଟଣ୍ଟ ଆପଣ ଘରେ କେବେ ଟ୍ରାଏ କରିବେନି। ଦେଖ, ଦୁଇ ଜଣଙ୍କ ଷ୍ଟଣ୍ଟ ପାଇଁ ଛଅ ଜଣ ସେଠି ଅଛନ୍ତି।
କାଲି ସକାଳରେ ପଡ଼ିଦେମି।
ସେଇ।
ତ ଯିଏ ନୂଆ ବଜାରରେ ରୁହେ, ଆଉ ଚେୟାରଟା ଏଠି ପଡ଼ିଥାନ୍ତା। ଏଇଟା ଛୁଆମାନେ ପୁରା ଖୁସି ଏଇଟା।
ସାଙ୍ଗ, ମୁଁ ଯାହା ଫିଲ୍ କଲି, 200 150 ଟିକଟ କାଟିଲେ ଆପଣଙ୍କ ପାଖକୁ ଚିପ୍ସ ବାଲା, ପପକର୍ନ ବାଲା ଆଉ ଆଇସ୍କ୍ରିମ୍ ବାଲା ଯିବେ, କିନ୍ତୁ 100 ଟଙ୍କା ବାଲା ଟିକଟ କାଟିଲେ ଆପଣଙ୍କ ପାଖକୁ କେହି ଆସିବେନି। ପାଖାପାଖି ଶୋର ଅଧା ପରେ ପପକର୍ନ ଆସିଲା, ଯାହାର ପ୍ରାଇସ୍ ଥିଲା 30 ଟଙ୍କା ଏଇଟା।
ଦିଟା ଦିଅ, ଦିଟା ଦିଟା ଦିଟା। ସର୍କସ ଆମର ପ୍ରିଣ୍ଟ ହେଇକି ଆସୁଛି, ରୋଲେକ୍ସ ସର୍କସ। ଏଇଟା କିସ ହବ ଗୋଟେ?
ସାଙ୍ଗ, ଶୋର ଏମିତି କିଛି କିଛି ପାର୍ଟ ଆପଣଙ୍କୁ ବୋର୍ ଲାଗିପାରେ, ଆପଣଙ୍କୁ ପେସେନ୍ସ ନେଇକି ଦେଖିବା ପାଇଁ ପଡ଼ିବ।
ଧୀରେ ଧୀରେ ବଡ଼ କରିଦବ।
ତାପରେ ଶୋକୁ ଏଣ୍ଟ୍ରି କଲେ ଛୋଟା ଡନ୍। ତାଙ୍କ କ୍ରେଜ୍ ପୁରା ଅଲଗା ପ୍ରକାର ଥିଲା, ମାନେ 2 ଘଣ୍ଟା ଶୋରୁ ଅଧଘଣ୍ଟା ତାଙ୍କର।
ଜଣେ ଷ୍ଟାର୍ଟ କଲା ମାନେ ଚାଲିଲା। ସମସ୍ତେ ତ ଦେଲେ। ମାନେ ପିଇ ଚାଲିବ ପାଣି।
ଆଗେ ଆକୁ ଆଗେ ପକେଇଦବା।
ପାଣିଟା ପିଇଲା ବାହାର କରିବ ବୋଧେ।
ଏ ବାହାର କରିବ ବୋଧେ।
ତା ପେଟରେ ପୁରା ଅଧିକା ପୁଣି ବାହାରୁଛି। ଆଗେ ପେଟ କମିଲା।
ଜଗେ ପାଣି ପୁରା ପିଇଦେଲା। ଓ ଏକାଥରେ ବାହାର କଲା ପୁରା। ଓ ଲାଲ ପାଣିଟା। ଦେଖ ସାଇକେଲଟା ଦେଖ, ସାଇକେଲଟା ଦେଖ, ହ୍ୟାଣ୍ଡେଲ ବୁଲେଇକି ଚଲେଇଦବ।
ତାଙ୍କରି କମ୍ପାନୀର ଆଇସ୍କ୍ରିମ ବିକୁଛନ୍ତି। ଏମାନେ ଅଲମ୍ପିକରେ ଯିବା କଥା, ଯଦି ଯାଇଥାନ୍ତେ ପୁରା ଗୋଲ୍ଡ ମେଡାଲ ପକ୍କା ଆମର।
ଇଣ୍ଡିଆ ତରଫରୁ।
କିସ କରିବ ଦେଖିବା।
ସରିଗଲା।
ଆହୁରି ଗୋଟେ ଅଛି।
ମୁଁ ସେ ରୁଷିଆନ ମାନଙ୍କର ଆଧାର କାର୍ଡ ଦେଖିବି, ତାପରେ କହିବି ସେ ଯଦି
କି ଟାଇମ୍ ହେଲାଣି ଏବେ 8:56, ଆଉ ଏବେ ଲାଷ୍ଟ ଶୋଟା ଏବେ ଅଛି, ତାପରେ ଯିବା ଆମେ, 9ଟା ବେଳେ ସରିବ। ଭଲ ଲାଗିଲା ନା ଭାଇ? ଭଲ ଲାଗିଲା ତ ଭାଇ? ମାନେ ଭଲ ଲାଗିଲା ତ?
ଏତେ ବି ଇଏ ନା।
ଲାଗିଲାନି ମାନେ 100 ଟଙ୍କା ହିସାବରେ ଠିକ ଅଛି ତ?
ଯେହେତୁ ଆମେ ଏକ୍ସପେକ୍ଟ କରିକି ଆସିଥିଲେ, ସେଇଭଳିଆ ଠିକ ଲାଗିଲାନି।
ମାନେ ଜୀବଜନ୍ତୁ ଯୋଉ ଆଗରୁ ଥାନ୍ତି ସେମିତି ତ କିଛି ନାହାନ୍ତି, ତାପରେ
ନା, ସେମିତିକା।
କିଛି ନାହିଁ, ଜଷ୍ଟ ନର୍ମାଲ ଜିନିଷ ସବୁ କିଛି ଦେଖାଉଛନ୍ତି।
ବି ମାନେ ଆଗରୁ ଆସିଥିଲେ ନା ଆଜି ନୂଆ ଏଇଟା ଆସିଥିଲେ?
ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲୁ, କିନ୍ତୁ ଯେତେ ଯାହା ଆମେ ଜାଣିଥିଲୁ ଯେ ସର୍କସରେ ଯେଭଳିଆ ଲାଗିବା କଥା ସେଭଳିଆ ଫିଲ୍ ହେଲାନି, ଏତେ ଖାସ୍ ଲାଗିଲା।
ଫାର୍ଷ୍ଟ ଟାଇମ୍ ଆସିଥିଲେ, ଏତେ ଖାସ୍ ଲାଗିଲାନି। ତାପରେ ବି ଏଇଟା ଯୋଉ ଛୁଆ ପିଲାମାନଙ୍କ ପାଇଁ ଠିକ ଅଛି, ଏଇଟା
ଛୁଆ ପିଲା।
ଛୁଆ ପିଲାମାନେ ବହୁତ ଏଣ୍ଟରଟେନମେଣ୍ଟ ହେଇଛି।
ଛୁଆ ପିଲାମାନଙ୍କ ପାଇଁ ଠିକ ଅଛି।
ଆଉ ଦୀପୁ ଆମର ଫାର୍ଷ୍ଟ ଟାଇମ ପାଇଁ ଆସିଥିଲେ, ରୁଷିଆନକୁ ଦେଖିଛନ୍ତି, ତା ମନ ପୁରା ଖୁସି।
100 ଟଙ୍କାର। ଭଲ ଲାଗିଲା ତ? ଭଲ ଲାଗିଲା। ଘର କୋଉଠି?
ଏଇଠି ସତ୍ୟସାଇ ସ୍କୁଲ ପଛରେ।
ଏଇ ପାଖରେ। ପଇସା ଉଠିଲା ନା ଉଠିଲାନି? ଉଠିଲା ତ ପଇସା ତୋର? ଏ ପଡ଼ିବ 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 ପଡ଼ିବ। 100 ଟଙ୍କା ବାଲାଟା ଏମିତି କରାହେଇଛି।
ନା, ଏଟା ବାରିପଦାରେ ଏଟା ଏତେ ଖାସ ଲାଗିଲାନି ମତେ।
ଆଉ
ବାରିପଦା ଭାଇ ମସ୍ତ ସେଠି।
କେତେ ଜୀବଜନ୍ତୁ କେତେ କଣ ଦେଖାଏ, ଇଏ
ଏବେ ତ କେହି ଆସୁନାହାନ୍ତି ଆଉ ସେମିତି, ଏତେ ଆଉ ଖାସ୍ ହଉନି ଆଗ ଭଳିଆ।
କିଛି ନାହିଁ, କିଛି ନାହିଁ, ଖାଲି ସେ ଝିଅଦିଟା ଯାହା ଦରକାର।
ଆଗରୁ ସବୁ ଆସୁଥିଲେ, ହାତୀ ଘୋଡ଼ା ସବୁ ଆସୁଥିଲେ। ହଁ, ମାନେ ଆଗଠୁ ଏବେ କ'ଣ ଚେଞ୍ଜ ହେଇଛି କୁହନ୍ତୁ ଟିକେ।
ଚେଞ୍ଜ ମାନେ ଜୀବଜନ୍ତୁ ନାହାନ୍ତି ଏକର, ସେଥିପାଇଁ ଆଦୌ ଭଲ ଲାଗୁନି।
ନାହାନ୍ତି।
ଆଉ ଖେଳ ବି ଏତେ ଇଣ୍ଟରେଷ୍ଟିଂ ନାହିଁ। ଲୋକ ଆସୁଛନ୍ତି ଯେ ସର୍କସ ପଡ଼ିଛି, କିଛି ଦିନ ବହୁତ ଦିନ ହେଲା ଦେଖିନାହାନ୍ତି, ସେଇଥିପାଇଁ ଆସୁଛନ୍ତି, ଟିକେ ଭଲ ଲାଗୁଛି।
ଲାଷ୍ଟ ମିନିମମ୍ ତ ମାସେ ଚାଲିବ, ଗୋଟେ ମାସ ଚାଲିବ।
ଗୋଟେ ମାସ ଚାଲିବ ତାହେଲେ,
ତାପରେ ପବ୍ଲିକର ଯେମିତି ଯାହା କ୍ରେଜ୍ ରହିବ ସେଇ ହିସାବରେ।
ଡିମାଣ୍ଡ ନେଇକି ତାପରେ ଆସିବ। ହଉ ଠିକ୍ ଅଛି ତାହେଲେ, ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ,
ମାନେ ଗୋଟେ ମାସ ପର୍ଯ୍ୟନ୍ତ ଟାଇମ୍ ଅଛି।
ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆମର ପରମିସନ୍।
ମାନେ ଅଗଷ୍ଟ ମାସଟା ଫୁଲ୍ ଅଛି।
ଅଗଷ୍ଟ ଫୁଲ୍ ଅଛି, ସେପ୍ଟେମ୍ବର 9 ଯାଇ ଅଛି।
ସେପ୍ଟେମ୍ବର 9 ଯାଏଁ ଗୋଟେ ଡେଟ୍ ଦିଆହେଇଛି, ତାପରେ ଯଦି କ୍ରେଜ୍ ଅଧିକା ହେବ ତାହେଲେ ସେମାନେ ଏକ୍ସଟେଣ୍ଡ ହେଇପାରିବ ବି ଡେଟ୍।
ପୁଣି ବଢ଼ିବ।
ଏମିତି ଯେଉଁ ସର୍କସରେ ଜୀବଜନ୍ତୁ ସେଗୁଡ଼ା କିଛି ଆସୁନି ଏଥର, ତ ଅଲ୍ ଓଭର ଇଣ୍ଡିଆର ବ୍ୟାନ୍। ଚାଲ ଏବେ କି ବାହାରକୁ ପଳେଇ ଆସୁଛୁ, ବାହାରେ ବି ଏମିତି ଅଛି। ହେଲା ରେଡ଼ି, ଚାଲ ଏବେ ସବୁ ବାହାରିକି ଆସୁଛନ୍ତି। ଯେହେତୁ ବହୁତ ଦିନ ପରେ ପଡ଼ିଛି ତ ତେଣୁ ଆଜି ପୁରା ହାଉସଫୁଲ୍ ଥିଲା। ଗଲୁ 100 ଟଙ୍କା ବାଲା ଟିକଟ କାଟିକି, ବାକି 150 200 ଏଗୁଡ଼ା ବି ଟିକଟ ଅଛି। ଆଉ ଶୋ ଟାଇମିଂ ଗୁଡ଼ା ଗୋଟେ ବେଳେ ଅଛି, 4ଟା ବେଳେ ଅଛି, ସନ୍ଧ୍ୟା 7ରୁ ଗୋଟେ ଅଛି ଶୋ, 7ରୁ 9 ଲାଷ୍ଟ ଶୋ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ,
ଏକ୍ସପିରିଏନ୍ସଟା ଭଲ ଥିଲା, ବାକି 100 ଟଙ୍କା ହିସାବରେ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ନା ଆଗରୁ ଆସିଥିଲୁ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଭଲ ଲାଗିଲା ନା?
ହଁ, 100 ଟଙ୍କା ହିସାବରେ ଭଲ ଲାଗିଲା।
ବାକି ତାର ଯେଉଁ ପ୍ରାଇସ୍ ଅଛି 150 200 ସେଭଳିଆ ପ୍ରାଇସ୍ ବି ଅଛି, କିନ୍ତୁ 100 150 ଯେଉଁଟା ସେଟାରେ ଗୋଟେ ଜିନିଷ ଯେ ଫ୍ୟାନ୍ ନାହିଁ ଆଉ ଖାଇବା ପିଇବା ବହୁତ କମ୍ ଆସିବ।
100 ଟଙ୍କାରେ 100 ଟଙ୍କାରେ ଗରମ ଲାଗିବ ଟିକେ, ବିଛଣା ଦେବେ କିନ୍ତୁ।
ଆମର 100 ଟଙ୍କା ଭଲ ବେଷ୍ଟ।
ଫ୍ରି ଦଉନାହାନ୍ତି ସେଟା, 20 ଟଙ୍କା ଲେଖା।
ବିଛଣା 20 ଟଙ୍କା। ଫ୍ରି ନାହିଁ, 20 ଟଙ୍କା ଲେଖା।
ଆଉ ଯୋଉମାନେ 100 ଟଙ୍କାରେ ଦେଖିବା ପାଇଁ ଆସିବେ, ପପକର୍ନ, ପାଣି ଆଉ ବିଞ୍ଚଣାଟା ନେଇକି ଆଇବ, ସେଇଟା ତମ ପାଇଁ ଭଲ।
ହଉ ତମର ବି ଯେହେତୁ ଏତେ ଦିନ ପରେ ଆମ ଟାଉନକୁ ଆସିଛି ତ ତେଣୁ ଛୁଆ ପିଲାମାନଙ୍କ ପାଇଁ ଗୋଟେ ଭଲ ହବ।
ମାନେ ମୁଁ ବୁଝିପାରିଲିନି, ରସି କହୁଛନ୍ତି ନା ରସିଆନ କହୁଛନ୍ତି?
ବିନା ନେଟର ରସିଆନକୁ ଦେଖିଲୁ କହୁଛୁ।
ଇଏ ଏଇ ପାଇଁ ଆସିଛି, 100 ଟଙ୍କା ଦେଖିବ।
ରସି ନା ରସିଆନ?
100 ଟଙ୍କାର ବିନା ନେଟ ରସିଆନକୁ ଦେଖିବ ଇଏ ସେଇ ଚକ୍କର।
ଇଏ କିଏ ଗୋଟେ ରହିଯାଇଛନ୍ତି ବୋଧେ। ଇଭିନିଂ ଶୋଟା ଟିକେ ଅଧିକା ଭିଡ଼ ହବ, ପରିଶ୍ରମ ଅଛି ବହୁତ। ଯେଉଁଗୁଡ଼ା ବି ସବୁ କରୁଛନ୍ତି ଏମାନେ ସବୁ ଷ୍ଟଣ୍ଟ ଶୋ କରୁଛନ୍ତି, ତ ୟା ପଛରେ ବହୁତ ହାର୍ଡ଼ୱାର୍କ ସେମାନଙ୍କର ଅଛି, ସେଇ ପାଇଁ ସେମାନେ କରିପାରୁଛନ୍ତି।
ବହୁତ ପରିଶ୍ରମ ଅଛନ୍ତି।
ଆଉ ସେମିତି ତ ମୁଁ କହିବିନି ଯେ ଆସନ୍ତୁ ଆସନ୍ତୁ, ସେଇଟା କିଛି ନୁହେଁ। ବାକି ଆପଣମାନେ ଆସିପାରିବେ, ଗୋଟେ ଭଲ ଅପସନ୍ ହେବେ। ଏବେ ଯେହେତୁ ଗୋଟେ ମାସ ପଡ଼ିଛି ତ ତେଣୁ ନିହାତି ଆସିପାରିବେ।